ଅନ୍ଧାରରେ ଆଦିବାସୀ, ଗ୍ରାମବାସୀଙ୍କୁ ମିଳୁନି ଜମିପଟ୍ଟା। ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହୋଇ ରହିଛନ୍ତି ଗ୍ରାମବାସୀ। ଛାତ୍ରଛାତ୍ରୀଙ୍କୁ ମିଳୁନି ଛାତ୍ରବୃତ୍ତି, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ବାଣୀ ଭୂଷଣପୁର ଗ୍ରାମ ପଞ୍ଚାୟତର କିଟାନପଡ଼ା ଗ୍ରାମର ଡାବ ବଣିଆ ସାହି କଥା। ଗାଁ ଲୋକେ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି ଆପତ୍ତି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କୁ ଜମିପଟ୍ଟା ମିଳୁନି, ଯାହାଫଳରେ ଗ୍ରାମବାସୀ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଅନ୍ୟପଟେ ଗାଁ ଗଲେ ଅଧା ବାଟରେ ପଡ଼େ ଲକ୍ଷ୍ମୀ ନାଳ। ନାଳ ଉପରେ ନାହିଁ ବ୍ରିଜ୍, ଯାହାଫଳରେ ଖରା ଓ ଶୀତଦିନେ ତ ଚଳିଯାଉଛି, କିନ୍ତୁ ବର୍ଷା ଦିନ ହେଲେ ବଢ଼ୁଛି ଗ୍ରାମବାସୀଙ୍କ ଦୁର୍ଦ୍ଦଶା। ଗ୍ରାମବାସୀଙ୍କ ପାଇଁ ନାଳ ସାଜିଛି କାଳ। ଆଜି ବି ଏଠାରେ ବିକାଶ ପହଞ୍ଚି ପାରିନଥିବା ବେଳେ ପାହାଡ଼ି ନାଳ ଓ ପାହାଡ଼ ଡେଇଁ ସତ୍ୟତା ପରଖିବା ପାଇଁ ଆମ ପ୍ରତିନିଧି ସେହି ଡାବବଣିଆ ଗାଁରେ ପହଞ୍ଚିଥିଲେ। ସେଠାରେ ପରିସ୍ଥିତି ପରଖିଥିଲେ। ତେବେ ଗାଁର ଅବସ୍ଥା କେମିତି ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ଭାଗବତ ମେହେର।
ଆଜି ଆମେ ଆସି ପହଞ୍ଚିଛୁ ହରଭଙ୍ଗା ବ୍ଲକର ବାଣୀଭୂଷଣପୁର ପଞ୍ଚାୟତ, ଯେଉଁଟା ରହିଛି ଆମର କିଟାଙ୍ଗପଡ଼ାର ଦାବବଣିଆ ସାହିରେ ଆସି ଆଜି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ଠିକ୍ ମାନେ ସେ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ଅଛନ୍ତି। ତାଙ୍କର ସମସ୍ୟା କ'ଣ ରହିଛି ଏବଂ କେଉଁ କ'ଣ କ'ଣ ଆଜି ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ପଚାରି ବୁଝିବା। ତ ଆଜି ପର୍ଯ୍ୟନ୍ତ ସେମାନେ ଯାହା କହୁଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ଜଙ୍ଗଲ ଜମିରେ ରହି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ପଟ୍ଟା ସେମାନଙ୍କୁ ଯୋଗାଇ ଦିଆପାରିନି। କ'ଣ କହିବେ ଆଜ୍ଞା? ଆପଣ କେତେ ଦିନ ହେଲାଣି ଏଠି ରହି ଆସୁଛନ୍ତି ଆଉ କେମିତି ରହିଛି, ଆପଣ କ'ଣ ସମସ୍ୟା ରହୁଛି ଗାଁରେ?
ଆମେ 100 ବର୍ଷରୁ ଉର୍ଦ୍ଧ୍ୱ ଏଇଟା ବଞ୍ଚି ଆସିଛୁ। ଆମ ବାପାର ବାପା, ବାପାର ପୁଣି ବାପା ଏଇଟା ରହି ଆସିଛୁ। ଜମି ଜଙ୍ଗଲ କିଛି ନାହିଁ। ଆମେ ପଢ଼ିବା ପାଇଁ ବି ଅସୁବିଧା ହେଉଛୁ।
ସେ କହୁଥିଲେ ଏପର୍ଯ୍ୟନ୍ତ ରହି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଜଙ୍ଗଲ ଜମି ପଟ୍ଟା ପାଇପାରି ନାହାନ୍ତି। କିନ୍ତୁ ଆଜ୍ଞା, ଆପଣ ତ ବୃଦ୍ଧ ଅବସ୍ଥାକୁ ଆସିଲେଣି, କେବେ ସରକାରଙ୍କୁ ଜଣାଇଥିଲେ ଯେ ଆମକୁ ଏଠି ପଟ୍ଟା ଦିଆଯାଉ ବୋଲି?
ଜଣାଇଥିଲୁ ଆଜ୍ଞା।
କ'ଣ କହିଲେ?
ଖାଲି ତ ହବ ହବ ବୋଲେ ଠକଲେ ଖାଲି, ଆର୍ ସଦାବେଳେ ଆରୁ ଯାଇଛୁ କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ, କୋର୍ଟକୁ ଯାକ ଯାଇଛୁ।
ସେ ପ୍ରଶାସନକୁ ମଧ୍ୟ ଜଣାଇଥିଲେ, କିନ୍ତୁ ପ୍ରଶାସନ ମଧ୍ୟ ବି ଶୁଣୁନାହାନ୍ତି, ଯାହାଦ୍ୱାରା କି ସେମାନେ କୌଣସି ସୁବିଧା ବି ପାଇପାରୁନାହାନ୍ତି। ମା, ଏଠି କମ୍ୟୁନିଟି ସେଣ୍ଟର ଅଛି, ତୁମ ଛୋଟ ଛୋଟ ଛୁଆମାନେ କେମିତି ପାଠ ପଢ଼ୁଛନ୍ତି?
ନାଇଁ ଆଜ୍ଞା, ଏଠି କିଛି ସେଣ୍ଟର ବି ନାହିଁ, କିଛି ସରକାର ସୁବିଧା ବି ମିଳୁନି। ଛୁଆ ପିଲାମାନେ ପାଠ ପଢ଼ିବା ପାଇଁ ନାହିଁ, ଅଙ୍ଗନବାଡ଼ି ନାହିଁ। ଅଙ୍ଗନବାଡ଼ି ଆମର ସେଣ୍ଟର ଯାଇକି ମାରିଦିଙ୍ଗ ହେଲେ ଆମର ଛୁଆ ପିଲା ସେତିକି ଦୂରରେ ପାଠ ପଢ଼ି ଯାଇପାରିବେନି। ଆଉ ନାଳ ବଢ଼ିଲେ କି ଛୁଆ ପିଲା ପାଠ ପଢ଼ି ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି ଆମର।
ତାହେଲେ ଏଠି ଅଙ୍ଗନବାଡ଼ି ସେଣ୍ଟର ବି ଆଜି ପର୍ଯ୍ୟନ୍ତ ନାହିଁ, ଯାହାଦ୍ୱାରା କି ସରକାର ଯୋଜନା କରୁଛନ୍ତି, କିନ୍ତୁ ଅଙ୍ଗନବାଡ଼ି ସେଣ୍ଟର ନଥିବାରୁ ଛୋଟ ଛୋଟ ଛୁଆମାନେ ମଧ୍ୟ ଦିଗହରା ହେଇଯାଉଛନ୍ତି। ମା, ଏଠି ତୁମର ଆସିଲା ବେଳକୁ ଆମେ ଦେଖିଲୁ ରାସ୍ତା ସମସ୍ୟା ଥିଲା, ନାଳ ପଡ଼ିଛି, କେମିତି କ'ଣ କରୁଛନ୍ତି?
ହଁ, ଆମର ତ ନାଳ ପଡ଼ୁଛି। ଆମର ତ ପୁଅ ଝିଅ ପାଠ ପଢ଼ି ଯାଇଥିଲେ ଘରେ, ଆମେ ପୁଅ ଝିଅ ସେପଟେ ରହିଲେ ଆମକୁ ବହୁତ ରାତି ଯାକ ଦୁଃଖ ଲାଗୁଛି। ମୋ ପୁଅ ଝିଅ କ'ଣ ଖାଇଲେ କ'ଣ ନାହିଁ ବୋଲିକି ଆମକୁ ବଡ଼ ଚିନ୍ତା ଲାଗୁଛି। ଆମେ କେମିତି କଲେ କରି ଆମେ ସୁରକ୍ଷା ପାଇବୁ?
ତାହେଲେ ସେ ଶୁଣୁଥିଲେ, ରାସ୍ତା ସମସ୍ୟା ମଧ୍ୟ ବି ଲାଗି ରହିଛି ଏବଂ ଜଣେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କଲଭେଟ୍ ମଧ୍ୟ ହୋଇପାରି ନାହିଁ। ତ ମା, କ'ଣ କହିବେ, ପିଲା ଛୁଆ କେମିତି ପାଠ ପଢ଼ୁଛନ୍ତି ଆଉ ସରକାରଙ୍କର ଯେଉଁ ସୁବିଧାରୁ କେମିତି ବଞ୍ଚିତ ରହୁଛନ୍ତି, କ'ଣ କହିବେ?
କ'ଣ କହିବୁ ଆଜ୍ଞା, ଆମକୁ ଯେମିତି ତ ଇଏ ଜୁର ଲାଗି ନାଲ ଲାଗି ଆମକୁ ସୁବିଧା କରିଦେବେ, ସେଟା କହିବାକୁ ଚାହୁଁଛୁ ଆମେ, ଆର୍ ଅଧିକା କାଡ଼ା କହିବୁ।
ତାହେଲେ ଏଠି କଥା ଉଠେ, ଯଦି ସରକାରଙ୍କ ପକ୍ଷରୁ କୌଣସି ଜମି ଜଙ୍ଗଲ ପଟ୍ଟା ଏମାନଙ୍କୁ ଯୋଗାଇ ଦିଆଯାଉନି। ଆପଣ ଏପଟେ ଦେଖିପାରୁଥିବେ, ସରକାରଙ୍କର ଏପଟେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ମାନେ ପ୍ରକଳ୍ପ କାର୍ଯ୍ୟ ହୋଇପାରୁଛି, ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କମ୍ୟୁନିଟି ସେଣ୍ଟର ହୋଇପାରିଲା। ସେପଟେ ଦେଖିପାରୁଥିବେ ସୌରଚାଳିତ ମାନେ ପାନୀୟ ଜଳ ବ୍ୟବସ୍ଥା ହୋଇପାରୁଛି। ଯଦି ଏତେ ସରକାର ଜାଣିପାରୁଛନ୍ତି, ତାଙ୍କର ଦୁଃଖ କେମିତି ବୁଝିପାରୁନାହାନ୍ତି? ସେମାନେ କେମିତି ଜଙ୍ଗଲ ଜମି ପଟ୍ଟାରୁ ବଞ୍ଚିତ ରହୁଛନ୍ତି, ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ ଇନ୍ଦିରାବାସ ମଧ୍ୟ ଦେଖିପାରୁ, ଇନ୍ଦିରାବାସ ମଧ୍ୟ ବି ସେମାନେ ପାଇପାରୁନାହାନ୍ତି। ତେଣୁ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ତାଙ୍କୁ ଜମି ପଟ୍ଟା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।